ରେ ଆତ୍ମନ୍ ସପ୍ରେମ ଜୟଜୀବ ଅନ୍ତର୍ମୁଖୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ମନ୍ତ୍ର କ'ଣ, ମହାମନ୍ତ୍ର ଶିବୋହଂ ଜପ କିପରି କରାଯିବ। ମନ୍ନାଥ ତ୍ରାୟତେ ଇତି ମନ୍ତ୍ରଃ। ଯେଉଁ ମନ୍ତ୍ର ସମୂହ ଜପ କରିବା ଦ୍ୱାରା ମନକୁ ଏକାଗ୍ର କରି ସମସ୍ତ ଭୟର ବିନାଶ କରି ଅଭୀଷ୍ଟ ଫଳ ପ୍ରଦାନ କରେ, ତାହାକୁ ମନ୍ତ୍ର କୁହାଯାଏ। ମନ୍ତ୍ର ଆମର ବହିର୍ମୁଖୀ ହୋଇଥିବା ମନକୁ ଅନ୍ତର୍ମୁଖୀ କରି ଆତ୍ମସ୍ଥ କରେ। ମନ୍ତ୍ର ଏପରି ଏକ ସାଧନ ଯାହା ଆମ ଭିତରର ସୁପ୍ତ ଚେତନାକୁ ଜାଗ୍ରତ କରିଦିଏ, ଆମର ସୁଷୁପ୍ତ ଶକ୍ତିକୁ ବିକଶିତ କରେ, ଆମର ମହାନତାକୁ ପ୍ରକଟ କରିଦିଏ। ମନ୍ତ୍ର ଜପ ଦ୍ୱାରା ଜୀବନର ସଂଯମ ଆସେ, ମନର ଚଞ୍ଚଳତା ଦୂର ହୁଏ। ଆଜିର ଭୌତିକବାଦୀ ଯୁଗରେ ଯନ୍ତ୍ରଶକ୍ତି ଯେତିକି ପ୍ରଭାବଶାଳୀ, ତା ଅପେକ୍ଷା ମନ୍ତ୍ରଶକ୍ତି ଯଥେଷ୍ଟ ଅଧିକ ପ୍ରଭାବଶାଳୀ। ପିତାମାତା ଆମର ସ୍ଥୂଳ ଶରୀରକୁ ଜନ୍ମ ଦେଇଥାନ୍ତି, ମାତ୍ର ପ୍ରକୃତ ବ୍ରହ୍ମନିଷ୍ଠ ସଦ୍ଗୁରୁ ଯିଏ, ସେ ମନ୍ତ୍ର ଶିକ୍ଷା ଦ୍ୱାରା ଆମର ଅନ୍ତର୍ନିହିତ ସଦ୍ଗୁଣକୁ ବିକଶିତ କରନ୍ତି। ମନ୍ତ୍ର ଜପ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଏହି ମନ୍ତ୍ର ଜପ କରି ଆମର କୌଣସି ଖର୍ଚ୍ଚ ହୁଏ ନାହିଁ, କୌଣସି କଠୋର ନିୟମ ନାହିଁ, କୌଣସି ସମସ୍ୟା ବି ନାହିଁ। ଆପଣମାନେ ଯେତେବେଳେ ଚାହିଁବେ ଏହାକୁ କରିପାରିବେ। ବୈଦିକ ଧର୍ମ ଅନୁଷ୍ଠାନରେ ଯେଉଁ ଫଳ ମିଳିଥାଏ, ତାହା ଏହି ଜପକ୍ରିୟାରେ ମଧ୍ୟ ଅତି ସହଜରେ ପ୍ରାପ୍ତ ହୋଇଥାଏ। ଏହି ଜପ ଯଜ୍ଞକୁ ଜପ ଯୋଗ କୁହାଯାଏ। ଜପ କରିବା ଦ୍ୱାରା ଆଖପାଖ ବାତାବରଣରେ ଆଧ୍ୟାତ୍ମିକ ତରଙ୍ଗ ସୃଷ୍ଟି ହୁଏ। ଏହା ଫଳରେ ସେଠାରେ ଆନନ୍ଦ ଏବଂ ଶାନ୍ତି ବ୍ୟାପିଯାଏ। ଏହି ଜପ କରିବାରେ ଖୁବ୍ କମ୍ ସମୟ ଲାଗେ। ଭଗବାନଙ୍କ ଜପ ଆମ ମନକୁ ଶୀଘ୍ର ଶାନ୍ତି ଦିଏ। ଆମ ଶରୀରରେ ଥିବା ସପ୍ତକେନ୍ଦ୍ର ଉପରେ ମନ୍ତ୍ରର ପ୍ରଭାବ ପଡ଼େ। ପ୍ରଥମ କେନ୍ଦ୍ର ମୂଳାଧାର କେନ୍ଦ୍ର ମନ୍ତ୍ର ଜପ ଦ୍ୱାରା ରୂପାନ୍ତରିତ ହେଲେ କାମ ରାମ ରୂପେ, ଭୟ ନିର୍ଭୟତାରେ ଏବଂ ଈର୍ଷା ପ୍ରେମରେ ପରିଣତ ହୁଏ। ଦ୍ୱିତୀୟ ସ୍ୱାଧିଷ୍ଠାନ କେନ୍ଦ୍ର ଉପରେ ମନ୍ତ୍ରର ପ୍ରଭାବ ପଡ଼ିଲେ ସମସ୍ତ ଚିନ୍ତା ଦୂରୀଭୂତ ହେବାକୁ ଲାଗେ। ତୃତୀୟ ମଣିପୁର କେନ୍ଦ୍ରରେ ମନ୍ତ୍ରର ପ୍ରଭାବ ଯୋଗୁଁ ରୋଗ ପ୍ରତିକାରକ ଶକ୍ତି, କ୍ଷମା ଶକ୍ତି, ଧୈର୍ଯ୍ୟ ଶକ୍ତି ଆଦି ବିକଶିତ ହୁଏ। 7 ଥର ହରିଓଁ ଗୁଞ୍ଜନ କଲେ ମୂଳାଧାର କେନ୍ଦ୍ରରେ ସ୍ପନ୍ଦନ ହୁଏ, ଫଳରେ ଅନେକ ପ୍ରକାର ରୋଗର କୀଟାଣୁ ପଳାୟନ କରନ୍ତି। ଜଣେ ପ୍ରଫେସର କହିଛନ୍ତି, 1 ଘଣ୍ଟା ଯାଏ କ୍ରୋଧ କରୁଥିବା ଜଣେ ବ୍ୟକ୍ତିର ଶ୍ୱାସରେ ଥିବା ବିଷକଣିକାକୁ ଏକତ୍ରିତ କରି ଯଦି ଇଞ୍ଜେକ୍ସନ୍ ପ୍ରସ୍ତୁତ କରାଯାଏ, ତେବେ ତାହା 20 ଜଣ ଲୋକଙ୍କର ପ୍ରାଣନାଶ କରିପାରେ। ଯେବେ 1 ଘଣ୍ଟା କ୍ରୋଧର ଫଳସ୍ୱରୂପ 20 ଜଣ ବ୍ୟକ୍ତି ମରନ୍ତି, ତେବେ 1 ଘଣ୍ଟାର ହରିନାମ କୀର୍ତ୍ତନରେ ଅନେକ ବ୍ୟକ୍ତିକୁ ଆନନ୍ଦ ଓ ଶାନ୍ତି ଲାଭ ଦେଇପାରେ। ଏହା ହିଁ ଜପ ଦ୍ୱାରା ସମ୍ଭବ ହୋଇପାରେ। ସାତ କେନ୍ଦ୍ର ପରି ଆମର ପାଞ୍ଚ କୋଷ ଉପରେ ମଧ୍ୟ ମନ୍ତ୍ରର ପ୍ରଭାବ ପଡ଼ିଥାଏ। ମନ୍ତ୍ର ଜପ ଆମର ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଏବଂ ଆନନ୍ଦମୟ କୋଷକୁ ଏକତ୍ର କରି କୋଷାତୀତ, କାଳାତୀତ ଏବଂ ଗୁଣାତୀତ ପରମାତ୍ମାଙ୍କ ଜ୍ଞାନକୁ ମଧ୍ୟ ପ୍ରକଟ କରାଏ। ମନ୍ତ୍ର ଜପ ଦ୍ୱାରା ପୁରୁଣା ସଂସ୍କାର ଦୂର ହୋଇଯାଏ, ଚିତ୍ତ ପବିତ୍ର ହେବାକୁ ଲାଗେ, ଦୁଃଖ, ଚିନ୍ତା, ଭୟ, ରୋଗ ଆଦି ଦୂର ହେବାକୁ ଲାଗେ। ନାମ ଜପର ପ୍ରଭାବ ଦ୍ୱାରା ପୂର୍ବଜନ୍ମର ପାପ ଖଣ୍ଡନ ହୋଇଯାଏ। ମନୁ ମହାରାଜ କହିଛନ୍ତି, କେବଳ ଜପ ଦ୍ୱାରା ହିଁ ବ୍ରାହ୍ମଣ ସିଦ୍ଧିପ୍ରାପ୍ତ କରେ। ସବୁଠାରୁ ବଡ଼ ସିଦ୍ଧି ହେଲା ହୃଦୟର ଶୁଦ୍ଧି। ମନ୍ତ୍ର ଜପ ଦ୍ୱାରା ମନୁଷ୍ୟର ହୃଦୟ ଶୁଦ୍ଧ ହେବାକୁ ଲାଗେ। ଏପରି ଜପ କରୁ କରୁ ଦିନେ ହୃଦୟରେ ହୃଦୟେଶ୍ୱରଙ୍କ ପ୍ରକଟ ହୋଇଯାଏ। ଆପଣମାନେ ଜାଣନ୍ତି କି ମହାମନ୍ତ୍ର ଶିବୋହମ କିପରି ଜପ କରାଯାଏ? ଆସନ୍ତୁ ଜାଣିବା। ସର୍ବଜ୍ଞାତା, ସର୍ବକର୍ତ୍ତୃତ୍ୱ ଶକ୍ତି ସମ୍ପନ୍ନର ବୋଧ କରାଇବା, ସ୍ୱଳ୍ପ କର୍ତ୍ତୃତ୍ୱ ରୂପୀ ସଂକୁଚିତ ଶକ୍ତି ଦ୍ୱାରା ଉତ୍ପନ୍ନ ହେଉଥିବା ଦୀନତା, ହୀନତା, ଦରିଦ୍ରତା ଆଦି ସାଂସାରିକ ସନ୍ତାପର ମୁକ୍ତ କରାଇ କୁତ୍ସିତ ବାସନା ସମୂହର ସଂକଳ୍ପକୁ ବିନାଶ କରି ଶିବୋହମର ଭାବନାରେ ଭାବିତ ହେବା ହିଁ ମନ୍ତ୍ର ଶବ୍ଦର ସ୍ୱରୂପ। ଏହି ଆତ୍ମା ଯେପର୍ଯ୍ୟନ୍ତ ବହିର୍ମୁଖୀ ହୋଇଥାଏ, ସେତେବେଳେ ଜୀବ ନାମରେ ନାମିତ ହୋଇଥାଏ। ଯେତେବେଳେ ଅନ୍ତର୍ମୁଖୀ ହୋଇ ଭିତରେ ରହେ, ସେତେବେଳେ ଶିବ ହୋଇଯାଆନ୍ତି। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ସେ ଯେତେବେଳେ ଚେଇଁଥାଏ ଚେଇଁଲା ବାଲା, ଆଉ ସେ ଯେତେବେଳେ ଶୋଇଯାଏ ଶୋଇଲା ବାଲା ବୋଲି ଆମେ କହନ୍ତି। ସେମିତି ଜଣେ ବ୍ୟକ୍ତି ବହିର୍ମୁଖୀ ହୋଇ ଭୋଗ ସହିତ ଥିଲାବେଳେ ଭୋଗୀର ନାମ ଜୀବ। ସେଇ ଜଣେ ବ୍ୟକ୍ତି ଇନ୍ଦ୍ରିୟ ଭୋଗ ତୁଟାଇ ଏହି ଜୀବ ଯେତେବେଳେ ଅନ୍ତର୍ମୁଖୀ ହୋଇଯାଏ, ସେତେବେଳେ ସେ ଶିବ ପାଲଟିଯାଏ। ମହାଯୋଗୀଙ୍କର ନାମ ଶିବ। ଯେପର୍ଯ୍ୟନ୍ତ ବ୍ୟକ୍ତିର ପ୍ରକୃତ ତାର ନିଜର ସ୍ୱରୂପସ୍ଥ ଜ୍ଞାନ ଜନ୍ମି ନାହିଁ, ସେ ଆଦୌ ସ୍ୱରୂପସ୍ଥ ହୋଇପାରିବ ନାହିଁ। ସ୍ୱରୂପସ୍ଥ ନହେଲେ ସେ କିପରି ଶିବ ହେବ? ସେ ତାର ମନକୁ ଠିକ୍ ଭାବରେ ନେଇ ଅନ୍ତଃକରଣରେ ଲଗାଇ ଶିବୋହଂ କହିପାରିବ ନାହିଁ। କେବଳ ଜିହ୍ୱାରେ ଶିବୋହଂ ଶିବୋହଂ କହିଲେ କିଛି ଲାଭ ହେବ ନାହିଁ। ମନୁଷ୍ୟ ବାହାର ସୁଖରେ ରହି କିଛି ଜ୍ଞାନ ଲାଭ କରିନପାରେ। ଏହା କେବଳ ଲୋକ ଦେଖାଣିଆ ମାତ୍ର। ଏହା ବାହାର ଲୋକଙ୍କୁ ପ୍ରଭାବିତ କରିବ, ମାତ୍ର ନିଜର ସ୍ୱରୂପ ଉପରେ, ନିଜ ଅନ୍ତଃକରଣରେ, ନିଜ ଆତ୍ମା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ମନର ଜପ ହିଁ ନିଜ ଅନ୍ତଃକରଣର ଜପ। ଏହି ଜପକୁ କରିବାକୁ ହେଲେ ଚିତ୍ ହୋଇ ଶୋଇ ଶବାସନରେ କରିବାକୁ ପଡ଼ିବ କିମ୍ବା ପଦ୍ମାସନ ବା ସିଦ୍ଧାସନରେ ବସି କରିବାକୁ ହେବ। ଏହି ଜପ କରିବା ସମୟରେ ଆମର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହଲିବ ନାହିଁ। ଆମେ ଧୀର ସ୍ଥିର ଚିତ୍ତରେ ଏକାଗ୍ର ପୂର୍ବକ ମନକୁ ତ୍ରିକୁଟି ଉପରେ ରଖିବା। ଜପ ସମୟରେ ଜିହ୍ୱା କିମ୍ବା ଆମର ଦନ୍ତ ହଲିବ ନାହିଁ। ଜପଟିକୁ ଆମ ମନ ଜପ କରିବ। ଜପ ଭିତରେ ସାଧକ ମନକୁ ସଂଯୋଗ କରି ଏକାଥରେ ବୁଡ଼ିଯିବ, ହଜିଯିବ, ମଜିଯିବ। ଏହିପରି ଜପ କଲେ ଯୋଗୀ ନିଶ୍ଚିନ୍ତ ଭାବେ ସମାଧିସ୍ଥ ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ଜପ ବିଷୟରେ ଆମର ଆଦି ଯୋଗେଶ୍ୱର ଶିବମୁନି କହିଛନ୍ତି, ମନ ସେ ମନ ମେ ଜପ ଶିବୋହମ, ମନ ସେ ମନ ମେ ଜପ ଶିବୋହମ, ଆଁଖ ମୁନ୍ଦ କର ସ୍ଥିର ସେ ବୈଠୋ, ମନ ସେ ତ୍ରିକୋଟି ଭିତରେ ପୈଠ, କହ ଶିବହମ୍, ଜପ ଶିବହମ୍, ଭଜ ଶିବହମ୍, ରଟ ଶିବହମ୍। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ସୃଷ୍ଟିର କୋଣେ କୋଣେ ଦୁଃଖୀ, ରଙ୍କି, ଶୋଷୀ, ତର୍କୀ, ଯୋଗୀ ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସପ୍ରେମ ଜୟ।